ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଭିଡ଼ିଓ ବେଶୀ ଲଙ୍ଗ କରି, ଫୋନ୍ ଅଲରେଡ଼ି ମୋର ମାନେ କ'ଣ ପାଇଁ ହ୍ୟାଙ୍ଗ ହେଉଛି, ମୁଁ ଯୋଉ ଆନିଭର୍ସରୀ ଭିଡ଼ିଓରେ କହିଥିଲି। ତ ଆନିଭର୍ସରୀ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ, ନତମସ୍ତକ। ସମସ୍ତଙ୍କ ପାଖରେ ଏତେ ସାରା ଭଲ ପାଇବା ଦେଇଛନ୍ତି। ମୋର ଯୋଉ ସବୁ ମୁଁ ଯାହା ସବୁ କହିଛି, ମୋର ଲାଇଫ ଷ୍ଟୋରି କିଛି କିଛି ଆପଣମାନେ ବୁଝିଛନ୍ତି। ଆଉ ତ ସେ ଟପିକ୍ ଉଠେଇବିନି। ଭାଇନା କଥା, ମୋ କଥା ଫୋନ୍ ରହିଲା ଆର ବର୍ଷ ଫେବୃଆରୀ 14କୁ ଯଦି ବଞ୍ଚିକି ଥାଏ, ପୁଣି ଦୀପଦ କଥା କ୍ୟାମେରା ଆଗରେ ଭାଇନା ବିଷୟରେ କହିବି କି ମୋ ବିଷୟରେ କହିବି। ତ ଏମିତି କଥା, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆନିଭର୍ସରୀ ଗଲା, ନେଲ୍ ପଲିସ୍ ଟିକେ ଲଗେଇ ପାରିଲିନି କି ମେହେନ୍ଦି ଲଗେଇ ପାରିଲିନି। କ'ଣ କରିବି, ଛୁଆ ଜଞ୍ଜାଳ। ତାପରେ କ'ଣ ହେଇଛି ନା, ଆନିଭର୍ସରୀ ଦିନ ଗୋଟେ ଅଘଟଣ ଘଟିଛି, କିନ୍ତୁ ମୁଁ ସେଦିନ ଆଉ କହିପାରିଲିନି। ଏତେ ମାନେ ଭିଡ଼ିଓଟା ଖାଲି ହ୍ୟାଙ୍ଗ ହେଲା ବୋଲି, ମାନେ ସେଥିପାଇଁ ଖାଲି କ୍ୟାମେରା ଅଫ୍ ହେଇଗଲା, ମୁଁ କିଛି କହିପାରିଲିନି। ଆଜି ଟ୍ରାଏ କରି କମ୍ ସମୟ ଭିତରେ ଆପଣମାନଙ୍କୁ କହିବା ପାଇଁ। ତ ସେଦିନ ନା ଗ୍ୟାସ୍ ନଥିଲା, ଆପଣମାନଙ୍କୁ କହିଲି। ତ ସାଇଜ୍ ତଳୁ ଯାଇକି କାଠ ମତେ ଆଣିକି ଦେଲା, ବାଉଁଶ। ସେ ବାଉଁଶକୁ ସେ ଥୋଇଲା, ଥୋଇକି ସେ କ'ଣ ଭାବିଲା, କହିଲା ମୁଁ ଏମିତି ଫଟେଇ ଦେଲେ ବୋଧେ ମୋ ମାମା ଜାଳିବା ପାଇଁ ସୁବିଧା ହବ। କଟୁରୀ ଆଣିକି ଏମିତି ମଝିରୁ ଫାଳ କରୁଥିଲା। ସେ କଟୁରୀଟା ସିଧା ଆସିଲା, ଏଇଠି ତାର ପଶିଲା କଟୁରୀଟା। ସେ ଛୋଟ ଛୁଆ, ସେ ଠିକ ତା ବାଉଁଶର ମୁହଁରେ ନ ପଡିକି ତା ହାତରେ ପଶିଗଲା। କଟୁରୀ ଅଗଟା ପଶିଗଲା, ଏତିକି ଖଣ୍ଡେ ପୁରା ଖାଲ ହେଇଯାଇ, ମାନେ କଟିକି ପୁରା ଗାଡ଼ ଭଳିଆ ହେଇଯାଇଛି ଟିକେ ଜୋରେ ଅଧିକା କି। ସିଏ କ'ଣ କରିଛି ନା, ସେଇ ମୁହୂର୍ତ୍ତରେ ତଳକୁ ପଳେଇଛି। ମୁଁ ଏଇ କିଚେନ ଗୋଟେ କ'ଣ କରୁଥିଲି, ସେଇ ମୁହୂର୍ତ୍ତରେ ତଳକୁ ପଳେଇଛି। ତାପରେ ମୁଁ ମୋର ଗଲି ଚୁଲି ଲଗେଇବା ପାଇଁ। ମୁଁ କ'ଣ କରେ ନା, ପଲିଥିନ୍ ଯାହା ମୋର ଥାଏ, ଯୋଉ ସବୁ ମ୍ୟାଗି ପଲିଥିନ୍ ହଉ, ସର୍ଫ ଯାହା ଥାଉ, ମୁଁ ଚୁଲି ଲଗେଇ ଦିଏ। ମୁଁ ତ ଚୁଲି ସେ ତଳେ ପଲିଥିନ୍ ପଡିଥିଲା, ମୁଁ ସେ ପଲିଥିନ୍ କେତେବେଳେ ଉଠେଇଲି ଚୁଲି ଲଗେଇବା ପାଇଁ, ପଲିଥିନ୍ ସାରା ପୁରା ବ୍ଲଡ ବ୍ଲଡ ଥପ ଥପ ହେଇକି ଏବେ ବି ସିଡ଼ିରେ ପଡିଛି। କାରଣ ମୁଁ ବୁଧବାର ଦିନ ଘର ପୋଛେ, ମୁଁ ଅଲଗା ଦିନ ପୋଛେନି। ସେ ବ୍ଲଡ ସବୁ ବ୍ଲାକ୍ ହେଇଗଲାଣି ପୁରା, ପଡି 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 ପୁରା ବୋହି ବୋହି ତଳକୁ ଯାଇଛି। ମୁଁ ତାପରେ ଡାକିଲି, ମୁଁ କହିଲି, ଧନ, ଆସିଲୁ ଉପରକୁ। ସେ ଉପରକୁ ଆସିଲା। ମୁଁ କହିଲି, କ'ଣ ହେଇଛି କହ। ମୁଁ ତ ଡାକିଦେଲି, ସେ ଜାଣିଗଲା ମାମା ଜାଣିଦେଇଛି। ସିଧା ଆସିଲା, ହାତଟାକୁ ଦେଖେଇଲା। ସେ କ'ଣ କରିଛି, ତଳକୁ ଯାଇକି ତରବର ହେଇକି ନେଲପଲିସ ଆଗେ I ଲାଇନରଟାକୁ ଲଗେଇ ଦେଇଛି। ମୋର ଯୋଉ I liner, ତାକୁ ଲଗେଇ ଦେଇକି ଆସିଛି। ତାକୁ ଲଗେଇ ଧୋଇଛି ବୋଧେ, ଦେଖିଛି ଏଟା କ'ଣ ଶୁଖିନି, ଶୁଖୁନି। ସେ ଆଉ ଗୋଟେ ମୋର ସ୍କାଏ କଲର ନେଲ ପଲିସ, ତାକୁ ପୁରା ବୋଳି ପକେଇଛି ଯେ ମାମା ଦେଖିବନି ମୋର କଟାଟାକୁ କେତେ କଟିଛି। ମୁଁ କହିଲି, ୟାକୁ ବୋଳି ଦେଇଛୁ, ମୁଁ କେମିତି ଦେଖିବି? କିନ୍ତୁ ବ୍ଲଡ ବୋହି ଚାଲିଛି, ଗଭୀର ହେଇକି କଟି ଯାଇଛି ନା ପୁଣି କଟୁରୀରେ ବୋହି ଚାଲିଛି। ମୁଁ ସେଟା ଦେଖୁନି, କାହିଁକି ନା ଏଟା ମାନେ ଜାଣିଥିବେ ଗାଇଡଲାଇନ୍ସ ଅଛି, ଚାଇଲ୍ଡ ଗାଇଡଲାଇନ୍ସ, ଦୁନିଆ ଝାମେଲା ହବ। ଏବେ ତ ଏମିତିରେ ବି ୟୁଟ୍ୟୁବରେ ମୋର କିଛି ବି ଏପର୍ଯ୍ୟନ୍ତ ହେଇନି ସକ୍ସେସଫୁଲ, କାହିଁକି ସେଗୁଡ଼ା ସବୁ ଦେଖେଇକି ଇଏ କରିବି? ସେଇଥିପାଇଁ ମୁଁ ଦେଖଉନି, ଖାଲି କହିଦଉଛି। ତ ସେ ନେଲ ପଲିସ ଲଗେଇ ଦେଇଛି, ତ ମୁଁ କ'ଣ କରିବି? ତାପରେ ଭାଇନା ଆସିଲେ 3ଟା ବେଳକୁ, ଏଇଠି ପାଖ PH ଗୋଟେ ଅଛି, ସେଠି ନେଇକି ଗଲେ। ସେଠି ନେଇଗଲା ବେଳକୁ ଡକ୍ଟର, ସେ ଯୋଉ ଦିଦି ଥିଲେ ଯିଏ ନର୍ସ ଦିଦି, ସିଏ କୁଆଡେ କହିଲେ ଆଉ ସେ ନେଲ ପଲିସ ଲଗେଇ ଦେଇଛି, ଆଉ ସେ ହବନି, କିନ୍ତୁ ୟାକୁ ଦିଟା ଷ୍ଟିଚ୍, ତିନିଟା ଷ୍ଟିଚ୍ ପଡିବ, ତିନିଟା ଟାଙ୍କା ମରା ହବ ବୋଲି କହିଲେ। ଯେତେବେଳେ ତାକୁ ପୋଛିକି ସଫା କଲେ, ସ୍ପିରିଟ ଖାଇକିନା ସେ ପୁରା ଛେତରା ହେଇଯାଇଛି ସେ ଜାଗାଟା, ପୁରା ଏମିତି କେମିତି ଗୋଟେ ହେଇଯାଇଛି, ସ୍ପିରିଟ ଲାଗିଗଲେ। ଆରେ କଟିଗଲେ ଦିଅନ୍ତି, ଏତେ ଜୋରେ ହାଣି ହେଇଯାଇଛି, ତା ଦେହରେ ନେଇ ଦେଇଛନ୍ତି ନେଲ ପଲିସ। ତାପରେ ସେ କଣ କଲେ ନା, କହିଲେ 3 ଦିନ ଆସ, ଡ୍ରେସିଂ ହବ। ପରଦିନ ଯାଇଥିଲା, ଆଜି ଛାଡି କାଲି ଯିବ ଡ୍ରେସିଂ ହବ। ତ ସେ ଯେତେ ବ୍ଲଡ ଗଲା, ଆଉ ମାନେ ବିଶ୍ୱାସ କରିବେନି, ଯେତେ ବ୍ଲଡ ଯାଇଛି, ତା ଡ୍ରେସ ଫ୍ରେସ୍ ହେଇଯାଇଛି। ଦୌଡ଼ି ପଳେଇଛି ତଳକୁ, ମୁଁ କିଚେନରେ ଅଛି, ହାତଟାକୁ ହାଣି ଦେଇ ତଳକୁ ପଳେଇଛି। ତ ଏମିତି କଥା, ମନ ଭଲ ଲାଗୁନି। ତ ସେ କଥା ଗଲା। ଏମିତି ଭିତରେ ଆଉ ଚୁଡ଼ି ନା ନେଲ ପଲିସ ନା କଣ କିଛି ଲଗେଇନି ସେମିତି, ନା ମେହେନ୍ଦି କିଛି ନାହିଁ। ଖାଲି ଯାହା ଖଣ୍ଡେ ଲୁଗା ପିନ୍ଧିଲି ସେତିକି, ରାତିରେ ଟିକେ ଇଏ କରିଦେଲି। ତା ପାଇଁ ଭଲ ଲାଗୁନି, ଏତେ ଗୋଟେ ବ୍ଲଡ ଏଇଠି ଏଇଠି ତାର କେତେ କଣ ହଉଛି, ଆପଣଙ୍କୁ ତ ସବୁ ଜଣଉଛି କ୍ୟାମେରା ସାମ୍ନାରେ। ତ ସେଥିପାଇଁ ତ ଆଉ ଗୋଟେ ସ୍ପେଶାଲ କଥା ହେଲା କଣ କହିଲେ ସାଙ୍ଗମାନେ, ମାନେ ମୁଁ ପ୍ରାୟ ୟୁଟ୍ୟୁବରଙ୍କ ଭିଡିଓ ଦେଖେ, ସ୍ପେଶାଲ ମାନେ ଯୋଉମାନଙ୍କର ସବୁ ପ୍ରାୟ ଦେଖେ। ଆଜି ନା ଯୋଉ ଲିଜା ମହାପାତ୍ର ଯିଏ ଭଲ ଭାଇରାଲ ଅଛନ୍ତି, ଆଉ ତାଙ୍କର ମୁଁ ବେଳେ ବେଳେ ଭିଡିଓ ଦେଖେ। ଆଉ ସେ ଲିଜା ଭଉଣୀଙ୍କର ଭିଡିଓ ଆଜି ଦେଖୁଥିଲି, ତାଙ୍କର ବି ଆନିଭର୍ସରୀ ସାୟଦ ପରଦିନ ବୋଧେ ଗଲା। ସେ ଆଜିର ଭିଡିଓରେ ଭଲ, ମାନେ ତାଙ୍କ ଭିଡିଓ ମୁଁ ସବୁବେଳେ ଦେଖେ, ଫୁଲ୍ ଦେଖେ, ନ ଦେଖିବି ନାହିଁ, ଫୁଲ୍ ୱାଚ୍ କରେ। ସେ ଆଜିର ଭିଡିଓରେ କହିଛନ୍ତି, ଆଜି ତ ଆଜି ସକାଳ ଭିଡିଓ, ଯୋଉମାନେ ଦେଖିନଥିବେ ତ ଦେଖିବେ ନିହାତି। କହିଛନ୍ତି ଯେ ଆଉ କିଏ ପ୍ରକୃତ ସ୍ତ୍ରୀ, ପ୍ରକୃତ ସ୍ତ୍ରୀ କିଏ? ଯିଏ ଇନକମ କରେ ସିଏ, ନା ପରିବାରକୁ ଯିଏ ଭଲ ମାନେ ପରିବାର ପାଇଁ କି ମାନେ ସେ ତ୍ୟାଗ କରେ ସିଏ? ସେ କହିଲେ ସେଇଟା ନୁହେଁ, ପ୍ରକୃତ ସ୍ତ୍ରୀ ହଉଛି ଯିଏ ତା ସ୍ୱାମୀକି ଆଧ୍ୟାତ୍ମିକ ଲାଇନରେ ନିଏ। ଆଉ ସେ ବେଶୀ ପର୍ଟିକୁଲାର କହିଛନ୍ତି ନନଭେଜ ଉପରେ, ମାନେ ଆମିଷ ଉପରେ। ସେଇଠି ମୁଁ ଭାବିଲି ମୋ ସାଙ୍ଗରେ ସେଟା ଘଟିଛି ନା, ସାଙ୍ଗେ ସାଙ୍ଗେ ମତେ ସେଇଟା ପୁରା ମାନେ ହାର୍ଟକୁ ଟଚ୍ କରିଗଲା। ସତ କଥା ସାଙ୍ଗମାନେ, ମତେ ବହୁତ ବଢିଆ ଲାଗିଲା ଆଜିର ଭିଡିଓର ସେଇ ଯୋଉ ଲାଇନଟା ମତେ ବହୁତ ବଢିଆ ଲାଗିଲା। ସେ ତ ପ୍ରାୟ ଭେଜିଟେରିଆନ ହେଇଯାଇଛନ୍ତି, ମୁଁ ବି ମଧ୍ୟ ଭେଜିଟେରିଆନ ହେଇଯାଇଛି। ଭାଇନା ନା ମୁଁ କହୁଛି, ମ୍ୟାରେଜ କରିକି ଆସିଲା ବେଳେ ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ 30% ବିଶ୍ୱାସ କରୁଥିଲେ। କିନ୍ତୁ ମୋର ସବୁବେଳେ ଇଚ୍ଛା ମୋ ପରିବାର ସବୁବେଳେ ମାନେ ଭଗବାନଙ୍କ ଲାଇନରେ ଯାଆନ୍ତୁ, ଆମିଷ ମାନେ ଖାଆନ୍ତୁନି, ଭଗବାନଙ୍କର ପ୍ରତ୍ୟେକ କଥା ଜାଣନ୍ତୁ, କେମିତି ପୂଜାଠୁ ଆରମ୍ଭ କରି ପ୍ରତ୍ୟେକ କଥା। ତ ମୁଁ ଭାଇନାଙ୍କୁ ବର୍ତ୍ତମାନ 100ରୁ 100% ପୁରା ଆଧ୍ୟାତ୍ମିକ ଲାଇନକି ନେଇ ଆସିଲିଣି। ବର୍ତ୍ତମାନ ସିଏ ବର୍ତ୍ତମାନ ମୋ ଗୁରୁ ହେଇଗଲାଣି। ମୁଁ ସେତେବେଳେ ତାଙ୍କ ଗୁରୁ ଥିଲି ଭାଇନାଙ୍କର, ଭାଇନା ବର୍ତ୍ତମାନ ମୋ ଗୁରୁ ହେଇଗଲେଣି। ତ ସେଇଟା ମୁଁ କହିଲି ଯାଅ, ମୁଁ ଏଇଥିରେ ସକ୍ସେସ୍ ହେଇଛି। ଆଉ ମୁଁ ତ ପୁରା ମାନେ ଭେଜିଟେରିଆନ ହେଇଯାଇଛି, ଆପଣମାନେ ତ ଜାଣିଥିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଘରେ ନନଭେଜ କିଛି ହଉନି। ଭାଇନା ବି କହୁଛନ୍ତି ମତେ ଆଉ ଭଲ ଲାଗୁନି। ସେ ଛାଡି ନାହାନ୍ତି, ସେ ଆମିଷ ଛାଡି ନାହାନ୍ତି, କିନ୍ତୁ ଯେହେତୁ ଘରେ ହଉନି।
କି ସେ ବାହାରେ ଖାଉନାହାନ୍ତି, ଏକତରଫା ସେ 70% ଛାଡ଼ି ସାରିଲେଣି। ସେ କହିଲେ, ମୁଁ ଛାଡ଼ି ସାରିଲିଣି, ମତେ ଆଉ ମାସେ 2 ମାସ ଲାଗିବ ମୁଁ ଛାଡ଼ିବା ପାଇଁ। ତ ଲିଜା ଦିଦିଙ୍କର କଥା ଆଜି ମୋ କଥା ସହିତ ପୁରା ମ୍ୟାଚ୍ କଲା। ମତେ କାହିଁ ଭାରି ଭଲ ଲାଗିଲା ସେଇ ଦି ଧାଡ଼ି ତାଙ୍କର, ମାନେ ସେଇ କଥାଟା। ଆଉ କିନ୍ତୁ ମୁଁ ଭାଇନାଙ୍କ ପ୍ରତ୍ୟେକ କଥାରେ ସିଏ କିନ୍ତୁ ବର୍ତ୍ତମାନ ପୁରା ଗୁରୁ ହେଇଗଲେଣି। ଏଇ ପୂଜାଟା ଏମିତି କରିବା, ସେଇ ପୂଜାଟା ସେମିତି କରିବା, କି ଆଜି ଏଇ ଜିନିଷ କରିବା। ସିଏ ବର୍ତ୍ତମାନ ମତେ ରାତି ପାଇଲେ କହୁଛନ୍ତି, ଆଜି ଏଟା କରିବା, କାଲି ସେଟା କରିବା, ଠାକୁରଙ୍କ ଉପରେ। ମୁଁ ତାଙ୍କୁ ଆଉ କିଛି କହୁନି। ସେତେବେଳେ କିନ୍ତୁ ମତେ ବହୁତ ସମୟ ଲାଗିଥିଲା, ବହୁତ ସମୟ ଲାଗିଥିଲା ଏଇ ଜିନିଷରୁ ତାଙ୍କୁ ବାହାର କରିକି ଗୋଟେ ଭଲ ରାସ୍ତାରେ ତାଙ୍କୁ ଇଏ କରିବା ପାଇଁ। ବର୍ତ୍ତମାନ ସିଏ ମୋର ହେଇଯାଇଛନ୍ତି ଗୁରୁ, ମୁଁ ତାଙ୍କର ହେଇଯାଇଛି ଶିଷ୍ୟ। Thank you ଦିଦି। ଯାହା ହଉ, ବହୁତ ଦିନ ପରେ ମୁଁ ଦିଦିଙ୍କ ବିଷୟରେ କିଛି କହିଲି। ଯଦି କିଛି ଭୁଲ କହିଥାଏ ତ କ୍ଷମା କରିବେ ମତେ। ନା ଆଜି ତାଙ୍କର ଏଇ ଭିଡିଓରେ ଏଇ ଯୋଉ ଦି ଲାଇନ୍ ନା, ମତେ ପୁରା ମାନେ ହୃଦୟକୁ ଛୁଇଁ ଗଲା ଲିଜା ଦିଦିଙ୍କର କଥା। ପ୍ରକୃତରେ ସତ କଥା ସାଙ୍ଗମାନେ, ଯୋଉମାନେ ଆମିଷ ଖାଉଛନ୍ତି ତାଙ୍କୁ ହୁଏତ ଏ କଥା ଗୁଡ଼ା ଖରାପ ଲାଗୁଥିବ, କିନ୍ତୁ ଆଜିକା ଡେଟ୍ରେ ଆମିଷଟା ଖାଇବା ଠିକ ନୁହେଁ। ତ ମୋ ଭାଣେଜୀ ଯିଏ, ସିଏ ପୁରା ଭେଜିଟେରିଆନ ହେଇଗଲେଣି। ବଡ ଭାଣେଜୀ ଜାଣିଥିବେ, ସେ ପୁରା ଭେଜିଟେରିଆନ ହେଇଗଲେ। ସେ ଟୋଟାଲ ନନଭେଜ ହିଁ ଖାଉନାହାନ୍ତି। ଆଉ ସେ ସବୁବେଳେ, ମାଇଁ ସତରେ ତମେ ଛାଡ଼ି ଦେଇଛ? ମୁଁ କହିଲି, ହ୍ୟାଲୋ, ସତରେ ମୁଁ ଛାଡ଼ି ଦେଇଛି। ଯାହା ହଉ ମାଇଁ ଛାଡ଼ି ଦେଇଛ। ମାମୁଁ, ମୁଁ କହିଲି, ମାମୁଁ ଛାଡ଼ିଦେଲେଣି, ଆସ୍ତେ ଆସ୍ତେ ଆଉ 30% ଅଛି, ସେ ଛାଡ଼ିଦେବେ। ଆଉ ପୁଅ ବି ସେମିତି ଘରେ ହେଲେ ମାନେ ଛୁଆ ଅଛନ୍ତି, ଆଜି ମାମା ଆଜି ବାର ଅଛି ମାନେ ଆଜି ମୋର ପାଇଁ ମାଛ ମାଂସ କର, ଆଜି କଣ କର। ତାର ବି ସେମିତି କିଛି ଅପୋଜ ନାହିଁ। ମୁଁ ଚାହୁଁଛି, ଭଗବାନ ପ୍ରାର୍ଥନା କରୁଛି, ମୁଁ ତ ହେଇଗଲି, ସେମାନେ ବି ସେମିତି ହେଇଯାଆନ୍ତୁ। ରାମକୁ ତ ଟୋଟାଲ ଖୁଆଇବି ନାହିଁ। ସିଏ ଛୋଟ, ତାକୁ ସିନା ସେଟା ଚଖେଇଲେ ସେ ତା ସ୍ୱାଦ ଜାଣିବ। ଯଦି ନ ଚଖେଇ ବଡ ହେଲେ କହିବ ଏଟା ଗନ୍ଧ ହଉଛି, ଖାଇବିନି। ତ ଆଜିର ଭିଡିଓଟା କଣ କେମିତି ରହିଲା? କାରଣ ଭିଡିଓ ଯେତେ ଲଙ୍ଗ କରୁଛି, ମୋ ଫୋନ କଣ ପାଇଁ ହ୍ୟାଙ୍ଗ ହଉଛି ମୁଁ ଜାଣିନି ସାଙ୍ଗମାନେ। ତ ଆଜି ମତେ ବହୁତ ବଢିଆ ଲାଗିଲା ଏଇ ମାନେ ଲିଜା ଦି ମାନେ ଭଉଣୀଙ୍କର କଥାଟା। ଏଇ କଥାଟା ମତେ ବହୁତ ଭଲ ଲାଗିଲା। ମୁଁ ବହୁତ ଚେଷ୍ଟା କରିକି ଆଜି ମୁଁ ସକ୍ସେସଫୁଲ ହେଇଛି। ଆଉ ଏଇନା ଠାକୁରଙ୍କ କଥା ନା ଭାଇନା ବେଶୀ କହୁଛନ୍ତି। ପ୍ରତ୍ୟେକ ଦିନ ନା ସିଏ ଠାକୁରଙ୍କ କଥା ମତେ କହୁଛନ୍ତି, ଏଇଟା ଆଜି ଏମିତି କରିବା, କାଲି ସେମିତି କରିବା, ଏଇ ମନ୍ଦିରକୁ ଯିବା, ଏମିତି ଇଏ କରିବା। ସିଏ ମତେ ରାତି ପାହିଲେ କହୁଛନ୍ତି। ଆଉ ସିଏ ତ ବାସ୍ତୁ ଲଭର, ମାନେ ବାସ୍ତୁ କଥା କହିଲେ ମାନେ ସିଏ ସେଇଠି ବସିଲେ ଶୁଣିଲେ। ଆଉ ସିଏ ଏମିତିରେ ବି ବାସ୍ତୁକୁ ବହୁତ ମାନେ ଭଲ ପାଆନ୍ତି। ଦୁଇରେ ମାନେ ଏଇ ଠାକୁରଙ୍କ ଲାଇନ ସେ ପୁରା ହେଇଗଲେଣି, ମାନେ ଭାଇନା ପୁରା ଏଇ ଠାକୁରଙ୍କ ଲାଇନ ହେଇଗଲେଣି। ବହୁତ ଷ୍ଟ୍ରଗଲ କରିବାକୁ ପଡିଛି, ସେଗୁଡା ସବୁ କହି ହୁଏନି କ୍ୟାମେରା ସାମ୍ନାରେ। ବହୁତ ଷ୍ଟ୍ରଗଲ କରିବାକୁ ପଡିଛି ହେଲା, ବହୁତ ଷ୍ଟ୍ରଗଲ କରିବାକୁ ପଡିଛି ତାଙ୍କୁ ଏଇ ସବୁଥିରେ ମାନେ ବୁଝେଇ ବାଝେଇକି ଆଣିବା ପାଇଁ। ତ ସିଏ ବର୍ତ୍ତମାନ ମୋର ଏବେ ଗୁରୁ ହେଇଗଲେଣି। ତ ଆଜିର ଟପିକଟା କେମିତି କଣ ଲାଗିଲା କହିବେ। ଆଉ ମତେ କାହିଁକି ଆଜି ଭାରି ଭଲ ଲାଗିଲା। ମୁଁ ସକାଳୁ ଦେଖିଲି, ମୁଁ କହିଲି ନାଇଁ, ଆଜି ତାଙ୍କ ଭିଡିଓର ଏଇ ଦି ଲାଇନ୍ ମୁଁ ଆଜି ମୋ ଭିଡିଓରେ ମୁଁ କହିବି। ମୁଁ ପୁରା ମାଇଣ୍ଡ ସେଟ୍ କରିକି ଏଠି ବସିଛି। ଯେହେତୁ ତମର ଜାଗା ନାହିଁ ଜାଣିଥିବ, ବେଡରୁମ୍ ନହେଲେ କିଚେନ, ଏଇଠି ହିଁ ଭିଡିଓ ବନେଇବି, ନହେଲେ ସେ ମଝି ରୁମରେ। ଆଉ ତ ଜାଗା ସ୍ପେସ୍ କିଛି ନାହିଁ, ବରଣ୍ଡା ଫରଣ୍ଡାରେ ଏଗୁଡ଼ା ତ ବନେଇ ହବନି। ତ ବ୍ୟାକଗ୍ରାଉଣ୍ଡରେ ସାଙ୍ଗମାନେ ଯାହା ଅଛି ପ୍ଲିଜ ଇଗ୍ନୋର କରିବେ, ଆଉ ମାନେ ମୋ କଥାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ମତେ ଭଲ ପାଇବା ଦେବେ। ଏଗୁଡ଼ା କିଛି ସେଗୁଡ଼ାକ କିଛି ମାଇଣ୍ଡ କରିବେନି। କଣ କରିବା, ସେଇ ଜାଗା ନଥିଲେ ସେଇଆ ହୁଏ। ତ ଛାଡ଼ନ୍ତୁ, ଆଗକୁ କଣ କଣ ହଉଛି ସବୁ ଯୋଡ଼ି ହେଇକି ରୁହନ୍ତୁ। ତ ଆନିଭର୍ସରୀ ବହୁତ ସାରା ଭଲ ପାଇବା ଦେଇଛନ୍ତି ଭାଇନାଙ୍କୁ ମତେ। ତ ପୁଣି ଥରେ ଆପଣମାନଙ୍କ ପାଖରେ ଚିରଋଣୀ। ତ ସମସ୍ତଙ୍କ ପାଖରେ ଏଇଠୁ ନମସ୍କାର। ଯୋଉମାନେ ମୋ ଦିଦି ମାନେ ଅଛନ୍ତି, ମୋ ଫିଲିଙ୍ଗସ୍ କି ଭଲସେ ବୁଝିପାରିଛନ୍ତି, ତ ତାଙ୍କୁ ସମସ୍ତଙ୍କୁ thank you. ତ ଆଜିର କଥାଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡ଼ିଓଟି ଛୋଟ ଆଉ କିନ୍ତୁ ଏଇ କଥା କହିବା ପାଇଁ ପୁରା ମାଇଣ୍ଡ ସେଟ୍ କରି ବସିଥିଲି। ତାପରେ ଦ୍ୱିତୀୟରେ ହେଲା, ସାଇର ଏମିତି ହାତଟା ହେଇଛି ନା, ମନଟା ଭଲ ଲାଗୁନି। ଛୁଆଟାର ଏଇଠି ଏଇଠି କେତେ ବ୍ଲଡ ଗଲାଣି, ହାତ ପୋଡି ହେଇଗଲା, ସେ ସାଇକେଲ ଗୋଡ ହେଇକି ଛେଲି ହେଇଗଲା, ଏବେ ହାତଟା ହାଣି ହେଇଯାଇଛି। ଆଉ ହଁ, ଗୋଟେ କଥା ରହିଲା, ଏତେ କାଠୁଆ ନା ସାଙ୍ଗମାନେ, ସାଇ ଏତେ କାଠୁଆ, ଚି ଚା ଚୁ ମାନେ କିଛି ନାହିଁ, ଦେହରୁ ମାଂସ ଫାଳେ ଫାଳେ ପଳଉଛି ସାଇର ନା, କିଛି ବି ହଉନି ନା, ଆବାଜ ବି ସେ କରୁନି। ଭଗବାନ କୋଉ ଧାତୁରେ ତାକୁ ଗଢିଛନ୍ତି, ଯାହା ହଉ ମାନିବାକୁ ପଡିବ ତାର। ମାନେ ଯୋଉ ମାନେ ଏତେ ସେ କାଠୁଆ, ଏତେ ଷ୍ଟ୍ରଙ୍ଗ ସିଏ। ମୁଁ କହିଛି ନା, ଯେବେ ମୁଁ ପ୍ରେଗନେଣ୍ଟ ଥିଲି, ଫ୍ୟାନରେ ସେ ଯୋଉ ଘା ହେଇକି କେମିତି ହେଇଯାଇଥିଲା, ତ ସେବେଠୁ ସେ ମୁଁ ମାନେ କାଲି ହାତ କଟିଲା କି ଉ ଆ କିଛି ନା, ନିଜେ ନିଜେ ନେଲ ପଲିସ ମାରି ପକେଇଛି, ନିଜେ ନିଜେ ପୋଛି ପକେଇଛି, ନିଜେ ନିଜେ ପଳେଇଛି ତଳକୁ। ଆଉ କିଛି ମାମା ନୁହଁ, ମୋ ହାତ କଟିଗଲା, ହାତ କଟିଗଲା, ସେସବୁ କିଛି ନାହିଁ। ଭଗବାନ କରନ୍ତୁ ତାକୁ ଏମିତି ଷ୍ଟ୍ରଙ୍ଗ କରି ରଖନ୍ତୁ। ଏମିତି ଷ୍ଟ୍ରଙ୍ଗ ହବା ବି ଠିକ। ମାନେ ଇମୋସନାଲ କୋଉ କ୍ଷେତ୍ରରେ ଆଜି ସେମାନେ ବଡ ହେବେ, ବାହାରେ ପାଠ ସାଠ ପଢି ଆଜି ଗୋଟେ କଣ ତାଙ୍କ ସହିତ ଇନସିଡେଣ୍ଟ ଘଟିବ, ସେମାନେ ଯଦି ଏତିକି ଷ୍ଟ୍ରଙ୍ଗ ହେଇଥିବେ, ନିଜେ ସେଟାକୁ ହ୍ୟାଣ୍ଡେଲ କରିପାରିବେ, କାହାର ସପୋର୍ଟିଂ ଖୋଜିବେନି। ମାନେ ଏଇଟା ଗୋଟେ ଭଲ ଗୁଣ ଛୁଆଙ୍କ ରହିବା ଦରକାର। ତ ଏମିତି ଆଉ ତ ବାସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you. Video full watch କରିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଚ୍ୟାନେଲ ମାନେ ନୂଆ ଚ୍ୟାନେଲ ସବସ୍କ୍ରାଇବ କରିବେ। ବାଏ, ଜୟ ଜଗନ୍ନାଥ, ଲଭ୍ you all.